ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ରାସ୍ତା ଉପରେ ପିଟିକି ମାରି ଦଉଛନ୍ତି କେମିତିଆ? ପୁଣି ଯଦି ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ନାରୀ ଧର୍ଷଣ ହେଉଛନ୍ତି କେମିତିଆ? ସେ ଅଲ୍ଟରନେଟିଭ ଚଏସ୍ ଥିଲା ଦିଲ୍ଲୀପ ରାୟଙ୍କ ପାଖରେ, ଆଉ କୋଉଠି ନଥିଲା। ଆମେ ତ ବିଜେପି କ୍ୟାଣ୍ଡିଡେଟକୁ ଭୋଟ ଦେଇପାରିବୁନି କି?
ଆପଣ କହିଥିଲେ ଝିଅକୁ ଭୋଟ ଦେବା
ନାଇଁ, ଝିଅର ନିଜର କଣ ଶକ୍ତି ନାହିଁ ସେ ଚିନ୍ତା କରିବାର, ସେ ଅନୁଭବ କରୁଛି ଏ ଜିନିଷଟା।
କୋଉଠି ଲାକୁନା ଥିଲା? ନେତୃତ୍ୱ ଅଭାବ ଥିଲା ନା ଲୋକ କଂଗ୍ରେସକୁ ଆଜିକା ଡେଟରେ ଗ୍ରହଣ କରୁନାହାନ୍ତି?
ନେତୃତ୍ୱ ଠିକ ନଥିଲା। ଆପଣ ଯଦି କେବଳ ଟଙ୍କା ବାଣ୍ଟିବା ପାଇଁ ବିଭିନ୍ନ ଯୋଜନା ନେବେ ହାତକୁ ଫ୍ରି ବିଚ୍ର, ସେଥିରେ କ୍ଷଣିକ ସଫଳତା ପାଇବେ, ଆପଣ ଭୋଟ ପାଇପାରିବେ, କିନ୍ତୁ ଡେଭଲପମେଣ୍ଟ ଓଡ଼ିଶାରେ ହେଇପାରିବ ନାହିଁ। ମୁନ୍ଦେ ପାଣି ପାଇଁ ଲୋକ ମାଇଲ ମାଇଲ ଯିବାକୁ ପଡୁଛି ସ୍ତ୍ରୀ ଲୋକମାନଙ୍କୁ ଗରା ଧରିକି। ତେଣୁ ଆମେ ଓଡ଼ିଶା ବୁଲୁଛୁ, ଓଡ଼ିଶା ଲୋକଙ୍କ ପଲ୍ସ ଆମେ ଦେଖିଛୁ। ଲୋକ ହତୋତ୍ସାହି ବସୁଛନ୍ତି, କ୍ରାଇମ୍ ବଢ଼ି ଚାଲିଛି। ଏପରି କ୍ରାଇମ୍ କେବେ ଓଡ଼ିଶାରେ ଦେଖାଦେଇ ନଥିଲା।
ଏ ସବୁ ପ୍ରସଙ୍ଗକୁ ଓଡ଼ିଶା ଜନତା କଂଗ୍ରେସ କେମିତି ଲୋକଙ୍କ ପାଖରେ ପହଞ୍ଚେ?
ଓଡ଼ିଶା ଜନତା କଂଗ୍ରେସ ପ୍ରତ୍ୟେକ ଜିନିଷକୁ ଲୋକଙ୍କ ପାଖକୁ ନେଇକି ଯାଉଛି, ଯିବ। ଧୀରେ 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 ଆମେ ସବଳ ହଉଛେ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପାୱାର ଟକ୍ସର ଏକ ନୂଆ ଅଧ୍ୟାୟ। ଆଜି ଆମ ସହ ଜଣେ ଚର୍ଚ୍ଚିତ ନେତା ଅଛନ୍ତି, ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ତଥା ସଭାପତି ମହମ୍ମଦ ମୋକିମ, ପୂର୍ବତନ ବିଧାୟକ। ସାର୍, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ସାର୍?
ବାସ୍, ଚାଲିଛି ଠିକଠାକ। ନୂଆ ଦଳ, ନୂଆ କାର୍ଯ୍ୟକ୍ରମ, ତ ନୂଆ ଉତ୍ସାହ ବି ଅଛି, ନୂଆ ସମ୍ଭାବନା ବି ଅଛି ଏବଂ କଠିନ ପରିଶ୍ରମ ମଧ୍ୟ ଅଛି।
ନୂଆ ଉତ୍ସାହ। କଳାହାଣ୍ଡି ଭବାନୀପାଟଣାରେ ଆପଣଙ୍କ ସମାବେଶ, ହଜାର ହଜାର ସଂଖ୍ୟାରେ କର୍ମୀ ଆସିଲେ, ଏକଜୁଟ ହେଲେ। ଏ କେମିତି ସମ୍ଭବପର ହେଲା ଏତେ କମ ଦିନରେ ଦଳ କରିକି ଏତେ ଲୋକଙ୍କୁ ଗ୍ୟାଦରିଂ କରିବା? ଲୋକମାନେ ଆସିଲେ, ଆପଣଙ୍କ ଭାଷଣ ଶୁଣିଲେ, ଦଳର ଯାହା ଆଭିମୁଖ୍ୟ ରହିଛି ତାକୁ ଶୁଣିଲେ, କେମିତି ସମ୍ଭବ ହେଲା ଏତେ କମ ଦିନରେ?
ଦେଖନ୍ତୁ, ଇଏ ଗୋଟିଏ ଏ ଯୋଉ ଦଳ ତିଆରି କରିବାର ସାଧନା ନୁହଁ। ଯେବେଠୁ ଆମେ ରାଜନୀତିରେ ଅଛୁ, ସେତେବେଳଠୁ ସାରା ଓଡ଼ିଶା ପରିଭ୍ରମଣ ହେଉଥାଏ ବିଭିନ୍ନ ଜାଗାରେ। ସମୂହ କଂଗ୍ରେସରେ ଯେତେବେଳେ ଆମେ ଥିଲୁ, କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କ ସହିତ ଗୋଟେ ସମ୍ପର୍କ ଥାଏ। ତା ସହିତ କିଛି ସେ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ରାଜନୀତିରେ ସହିତ ସଂଶ୍ଳିଷ୍ଟ ନଥିଲେ ମଧ୍ୟ ଯେଉଁ ସେ ଅଞ୍ଚଳ ସହିତ ଜଡ଼ିତ ଥାଆନ୍ତି, ଓପିନିଅନ କ୍ରିଏଟର ଥାଆନ୍ତି, ସେପରି ବ୍ୟକ୍ତିଙ୍କ ସହିତ ସମ୍ପର୍କ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ନିଷ୍ପତ୍ତି ନେଲୁ ଏକ ନୂତନ ରାଜନୈତିକ ଆଉଟଫିଟ୍ କରିବା ପାଇଁ, ସେହିପରି ବ୍ୟକ୍ତିତ୍ୱ ଆମକୁ ସହଯୋଗ କଲେ, ଆମ ସହିତ ଆସି ଯୋଡ଼ି ହେଲେ, ଯୋଡ଼ି ହେଉଛନ୍ତି ମଧ୍ୟ ଏବଂ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଓଡ଼ିଶା ପାଇଁ ଏହାର ଆବଶ୍ୟକତା ଥିଲା। ତେଣୁ ଯେତେବେଳେ ଓଡ଼ିଶା ପାଇଁ ଆବଶ୍ୟକତା ଥିଲା, ବହୁତ ଜାଗାରେ ଆପଣଙ୍କୁ ଲୋକଙ୍କୁ ଅପସନ୍ ମିଳୁନଥିଲା। କେଉଁଠି ବହୁତ ବର୍ଷ ଧରି ବିଜୁ ଜନତା ଦଳ ଅଛି କିମ୍ବା ତା ଅପୋଜିସନ ଭାରତୀୟ ଜନତା ପାର୍ଟି ଅଛି। କଂଗ୍ରେସ ତ ପ୍ରାୟ ନିଷ୍କ୍ରିୟ ହେଇଯାଉଛି ଆସ୍ତେ ଆସ୍ତେ, ମୁଖ୍ୟ ଇଏରେ ନାହିଁ କଂଗ୍ରେସ। ତ ସେ ସମୟରେ ସେମାନେ ଯେଉଁ ତାଙ୍କ ଭିତରେ ଯେଉଁ ଶକ୍ତି ଥିଲା, କିନ୍ତୁ ସେ ଆସିପାରୁନଥିଲେ ସାମ୍ନାକୁ। ଯେତେବେଳେ ଓଡ଼ିଶା ଜନତା କଂଗ୍ରେସର ସୃଷ୍ଟି ହେଲା, ଏହିପରି ବ୍ୟକ୍ତିତ୍ୱମାନେ ଆସିଛନ୍ତି। ସେମାନଙ୍କୁ ନେଇକି ଆମେ କଳାହାଣ୍ଡିରେ ଯେଉଁ କାର୍ଯ୍ୟକ୍ରମ ନେଲୁ କିମ୍ବା ବଲାଙ୍ଗୀରରେ ଯେଉଁ କଣ୍ଟାବାଞ୍ଜିରେ କାର୍ଯ୍ୟକ୍ରମ ନେଲୁ, ୟା ପୂର୍ବରୁ ମଧ୍ୟ ଯାଜପୁରରେ ନେଇଥିଲୁ ଆମେ, କୋରାପୁଟ ବି ନେଇଥିଲୁ। କେଉଁଠି ସଂଖ୍ୟା ଅଧିକା ହେଉଛନ୍ତି, କେଉଁଠି କମ୍ ହେଉଛନ୍ତି, କିନ୍ତୁ ଲୋକ ଯୋଡ଼ି ହେଉଛନ୍ତି।
2024 ନିର୍ବାଚନରେ ଓଡ଼ିଶା ରାଜନୀତି ତାର ପଟ ପରିବର୍ତ୍ତନ କଲା। ଦୀର୍ଘ ଦିନ ଧରି ସରକାର ଥିଲା ବିଜେଡି, ନୂଆ ସରକାରକୁ ଆସିଲା ଭାରତୀୟ ଜନତା ପାର୍ଟି, ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଲା। ତାପରେ ହଠାତ୍ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନର ଏ ଯୋଉ ଆଭିମୁଖ୍ୟ, ଏ ଯୋଉ କାରଣ କଣ ରହିଥିଲା? 2026 ଆରମ୍ଭରୁ ଯେତେବେଳେ ନୂଆ ଦଳ ଗଢା ହେଲା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ଥିଲା ନା ବାଧ୍ୟବାଧକତା ରହିଛି?
ଦେଖନ୍ତୁ, ଯେତେବେଳେ ଆମେ କଂଗ୍ରେସରେ କାର୍ଯ୍ୟକ୍ରମ କରୁଥିଲୁ, କିଛି ବହୁତ ଥର ଆଲୋଚନା ମଧ୍ୟ ହେଇଛି ଶୀର୍ଷ ନେତୃତ୍ୱ ସହିତ ଦିଲ୍ଲୀରେ ଏବଂ ପ୍ରତ୍ୟେକ ରାଜ୍ୟରେ ମଧ୍ୟ କଂଗ୍ରେସ ଧୀରେ ଧୀରେ ବିଲୁପ୍ତ ପ୍ରାୟ ବିଫଳ ହେଉଛି। ଦିଲ୍ଲୀ ପରି ରାଜ୍ୟରେ ତିନି ତିନି ଥର କଂଗ୍ରେସ ହାରିଲା ଏବଂ ଶୂନ୍ୟରେ ରହିଲା, ଜିରୋରେ ରହିଲା। ସେହିପରି ୟୁପି ପରି ରାଜ୍ୟରେ ଯେତେବେଳେ ନିଜେ ପ୍ରିୟଙ୍କା ଗାନ୍ଧୀ ମଙ୍ଗନ ଧରିଥିଲେ, ତଥାପି ଆମେ ଜମା 403ଟା ସିଟ୍ରୁ 2ଟି ସିଟ୍ ପାଇଲୁ। ଆନ୍ଧ୍ରାରେ ମଧ୍ୟ ଜିରୋ ରହିଲା। ତ କୌଣସି ନା କୌଣସି ଜାଗାରେ କଂଗ୍ରେସଟା ଯେଉଁପରି ଭାବରେ କାର୍ଯ୍ୟ କରିବା କଥା କରିପାରୁନାହିଁ। ଆମେ ଯେତେବେଳେ ଆଲୋଚନା କରୁଛୁ, କରିଲୁ, ଅନୁଭବ କରିଲୁ ଯେ ଓଡ଼ିଶାରେ ମଧ୍ୟ ସେଇ ଦିଗରେ କଂଗ୍ରେସ ଗତି କରୁଛି ଏବଂ କନଜିକ୍ୟୁଟିଭ 6ଟି ନିର୍ବାଚନ ପରାଜୟ ହେଲା ଏବଂ ଭୋଟ ପରସେଣ୍ଟେଜ କମି କମି ଯାଉଛି, ସେ ସମୟରେ ମଧ୍ୟ କଂଗ୍ରେସର ଶୀର୍ଷ ନେତୃତ୍ୱ ଓଡ଼ିଶା ପାଇଁ ଠିକ ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ଓଡ଼ିଶାରେ ଇଲେକ୍ସନ ବିଫଳତା ପରେ ପୁଣି ଯେଉଁ ନିଷ୍ପତ୍ତି ନେଲେ ତାହା ଠିକ ହେଇପାରୁନାହିଁ, ତ ଅନୁଭବ ହେଲା ଯେ ଇଏ ଦଳ ଆଗକୁ ଯିବା ପାଇଁ ସକ୍ଷମ ନୁହଁ ଏବଂ ଆମେ ଯେହେତୁ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛୁ, ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରୁଛୁ, ସେ ସମୟରେ ଆମେ ସୋନିଆ ଗାନ୍ଧୀଙ୍କୁ ଏକ ପତ୍ର ଲେଖିଲୁ, ଯେଉଁଥିରେ ପୁରା ସିନାରିଓ ଓଡ଼ିଶାର ଏବଂ ନ୍ୟାସନାଲ ଲେବୁଲରେ ଆମେ ତାକୁ ଉଦାହରଣ ଦେଇ କରାହେଲା ଯେ ଆମକୁ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଦରକାର। ବଟ୍ ସେ ତା ଉପରେ ଆଲୋଚନା ନ କରିକି ଆମକୁ ବହିଷ୍କାର କରିଦେଲେ। ତ ଯେତେବେଳେ ବହିଷ୍କାର କଲେ କଂଗ୍ରେସରୁ, ସେତେବେଳେ ଓଡ଼ିଶାରେ ଯେଉଁ ସିନାରିଓ ଅଛି, ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି କିନ୍ତୁ ଡେଲିଭର କରିପାରୁନାହିଁ। ବିଜୁ ଜନତା ଦଳ କ୍ରମାଗତ ଭାବରେ ଗତ ନିର୍ବାଚନରେ ପରାଜୟ ହେଲା ପରେ ପୁଣି ନୂଆ ନିର୍ବାଚନ ପରାଜୟ ଏବଂ କୋଉଠି ନା କୋଉଠି ଦଳ ଭିତରେ କନ୍ଦଳ ସୃଷ୍ଟି ହେଇଛି ଏବଂ ତାହା ଜଣାପଡୁଛି ଯେ ଦଳ କଣ୍ଟ୍ରୋଲରେ ନାହିଁ। ସେ ସମୟରେ ଓଡ଼ିଶା ପାଇଁ ଯେଉଁ ଆମେ ସର୍ଭେ କଲୁ ଏବଂ ସମସ୍ତ ସହିତ ଆଲୋଚନା କଲୁ, ତ ଅନୁଭବ ହେଲା ଯେ ଗୋଟେ ବିକଳ୍ପର ଆବଶ୍ୟକତା ଅଛି ଏବଂ ଏକ ରିଜନାଲ ଓଡ଼ିଶା ବିକଳ୍ପ ପାଇଁ ଚାହୁଁଛି। ତେଣୁ ଆମେ ଏ ଚିନ୍ତାଧାରାରେ ଆସିକି ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି କଲୁ ଏବଂ ଏତେ ଅଳ୍ପ ସମୟ ଭିତରେ ଯେଉଁପରି ଭାବରେ ଲୋକଙ୍କ ସମର୍ଥନ ବୃଦ୍ଧି ପାଉଛି, ଯେଉଁପରି ଭାବରେ କାର୍ଯ୍ୟକ୍ରମ ଆମର ଆଗକୁ ଯାଇଛି, ତାହା ପ୍ରତିଫଳିତ କରୁଛି କୋଉଠି ନା କୋଉଠି ଏହାର ଆବଶ୍ୟକତା ଥିଲା।
ଆମେ ଯଦି ଦୀର୍ଘ 50 ବର୍ଷର ଇତିହାସକୁ ଦେଖିବା, ଓଡ଼ିଶାରେ ପ୍ରାୟ ବହୁତ 15ରୁ ଅଧିକ ପାଖାପାଖି ଆଞ୍ଚଳିକ ଦଳ ଉଭା ହୋଇଛନ୍ତି, କିନ୍ତୁ ସମୟାନୁକ୍ରମେ ଲୋପ ମଧ୍ୟ ପାଇଛନ୍ତି। ଯଦି ଦେଖିବା, ଗୋଟେ ମାତ୍ର ଦଳ ସେ କି ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଛି, ସରକାରରେ ମଧ୍ୟ 24 ବର୍ଷ ରହିଛି। କିନ୍ତୁ ଆଉ ଅନେକ ଦଳ ଅଛନ୍ତି। ଆପଣ ପ୍ୟାରୀ ବାବୁଙ୍କ ଦଳ କଥା କୁହନ୍ତୁ, ସୌମ୍ୟ ବାବୁଙ୍କ ଦଳ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ ଦଳ କଥା କୁହନ୍ତୁ, କ୍ଲିକ୍ କରିପାରି ନାହାନ୍ତି।
ଦେଖନ୍ତୁ, ଆପଣ 50 ବର୍ଷ ଇତିହାସ କହିଲେ, ତା ଦେହରୁ 25 ବର୍ଷ ଅଧା ସମୟ ରିଜନାଲ ପାର୍ଟି ଓଡ଼ିଶାରେ ସରକାର କରିଛନ୍ତି। କିଛି ଦିନ ଉତ୍କଳ କଂଗ୍ରେସ କରିଛି, ମଝିରେ କିଛି ଦିନ ଜନ କଂଗ୍ରେସ ମଧ୍ୟ ଆସିଥିଲା ଏବଂ ଏଠି ନବୀନ ବାବୁଙ୍କର ବିଜୁ ଜନତା ଦଳ ମଧ୍ୟ କଂଗ୍ରେସ, ସେଇ ଯୋଉ ବିଜୁ ଜନତା ଦଳ ମଧ୍ୟ ସରକାରକୁ ଆସିଥିଲା। ତେଣୁ ଯଦି ଗୋଟେ ରାଜ୍ୟରେ ଅର୍ଦ୍ଧାଧିକ ସମୟ ରିଜନାଲ ପାର୍ଟି ରୁଲ୍ କରୁଛନ୍ତି, ସେଠି ନିଶ୍ଚିତ ରୂପେ ସେ ମାଟି ରିଜନାଲ ପାର୍ଟି ସହିତ ଆକ୍ୱେଣ୍ଟେଡ୍ ଅଛି। ବାକି ଯୋଉ କଥା ଆପଣ କହିଲେ, ପ୍ୟାରୀ ବାବୁଙ୍କ କଥା କିମ୍ବା ଅନ୍ୟମାନଙ୍କ କଥା, ଯେଉଁମାନେ ଗୋଟେ ରାଜନୈତିକ ଦଳ ତିଆରି କରିବା ଏବଂ ସେ ରାଜନୈତିକ ଦଳକୁ କନସିଷ୍ଟେଣ୍ଟଲି ଲୋକଙ୍କ ପାଇଁ କାମରେ ଲଗେଇବା, ଲୋକଙ୍କ ସେବା କରିବା ଏବଂ ବିଶ୍ୱାସ ଜାତ କରିବା ଦରକାର ଲୋକଙ୍କର କି ଇଏ ଦଳ କେବଳ ଇଲେକ୍ଟ୍ରାଲ ପଲିଟିକ୍ସ ପାଇଁ ଆସିନାହିଁ, ଏ ଦଳ ଆସିଛି ଲୋକଙ୍କର ସାମାଜିକ ଉତ୍ଥାନରେ ସହଯୋଗ କରିବା ପାଇଁ ଏବଂ ଏକ ଭଲ ବିକଳ୍ପ ଭାବରେ ସରକାରଙ୍କର ଯାହା କାର୍ଯ୍ୟକ୍ରମ ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଏବଂ ଲୋକଙ୍କ ପାଇଁ ସ୍ୱର ହେବା। ଏବଂ ଓଭରନାଇଟ୍ ସକ୍ସେସ୍ ହୁଏ ନାହିଁ। ଆପଣ ଯଦି ମମତା ବାନାର୍ଜୀଙ୍କ କଥା ନେବେ, ମୁଁ ଯଦି ସଦ୍ୟ ନିର୍ବାଚନ ସରିଛି, ସେ ଦଳ ତିଆରି କରିବାର 13 ବର୍ଷ ପରେ, ତିନୋଟି ନିର୍ବାଚନ ପରେ ସେ ହେଲେ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ଏବଂ ତିନି ଟର୍ମ ପୁଣି 15 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିବେ। ଗୋଟେ ଦଳ ତିଆରି କରିଦେଲେ ଓଭରନାଇଟ୍ ଯେ ସରକାରକୁ ଆସିଯିବ, ସେ କଥା ପଡ଼ିନାହିଁ। ତେଣୁ ରାଜନୈତିକ ଦଳ ତାର ସାମାଜିକ କାର୍ଯ୍ୟକ୍ରମକୁ ନେଇ ଆଗକୁ ଯିବା କଥା। ଆପଣ ଦେଖନ୍ତୁ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ବିନା ରାଜନୈତିକ ପ୍ଲାଟଫର୍ମରେ ସେ ଦଳ ଆରମ୍ଭ ହେଇଥିଲା, ବିନା ଏକ୍ସପିରିଏନ୍ସରେ, ଏବଂ ସେ ଦଳ ମଧ୍ୟ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସ ପାର୍ଟିକୁ ମାତ ଦେଇକି ଭାରତର ରାଜଧାନୀ ଦିଲ୍ଲୀରେ ତିନି ତିନି ଥର ସରକାର କରି ରହିଲେ। ତ କାର୍ଯ୍ୟ କରିବାର କାର୍ଯ୍ୟକ୍ରମ ଯଦି ଠିକ୍ ଥିବ, ତାହେଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ। ବହୁତ ଜାଗାରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଜିତନ୍ତି, because ତାଙ୍କର ଯେଉଁ କାର୍ଯ୍ୟଶୈଳୀ ତା ଲୋକଙ୍କ ଦ୍ୱାରା ଆଦୃତ ହୋଇଥାଏ। ସେ ବ୍ୟକ୍ତିଗତ ଭାବରେ ଏତେ ବଢ଼ିଯାଆନ୍ତି ଯେ ରାଜନୈତିକ ଦଳ ଅପେକ୍ଷା ତାଙ୍କ ବ୍ୟକ୍ତିତ୍ୱକୁ ଲୋକ ଗ୍ରହଣ କରନ୍ତି। ସେହିପରି ଭାବରେ କୌଣସି ରାଜନୈତିକ ଦଳ ଯଦି ତିଆରି ହେବ ଏବଂ ତାର କାର୍ଯ୍ୟକ୍ରମ ଯଦି ଠିକ୍ ଥିବ, ନିଶ୍ଚିତ ରୂପେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ।
ତ ଲୋକମାନେ ବର୍ତ୍ତମାନ କନଫ୍ୟୁଜ ଅଛନ୍ତି କି ଓଡ଼ିଶା ଜନତା କଂଗ୍ରେସର ଆଭିମୁଖ୍ୟଟା କଣ? ମାନେ ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସର ଜନ୍ମ ହୋଇଛି, ତାକୁ ଲୋକ କଣ ପାଇଁ ଆଗାମୀ ଦିନରେ ଭୋଟ ଦେବେ ବା ଜିତେଇବେ ବା ସରକାରକୁ ଆଣିବେ ବା ନୂଆ ରାଜନୈତିକ ଶକ୍ତି ଭାବରେ ଉଭା କରାଇବେ?
ଦେଖନ୍ତୁ, ଓଡ଼ିଶା ଜନତା କଂଗ୍ରେସ ଗୋଟେ ସେକ୍ୟୁଲାର ମାଇଣ୍ଡେଡ ପାର୍ଟି। ଓଡ଼ିଶା ଲୋକଙ୍କର ଉନ୍ନତି ପାଇଁ, ଓଡ଼ିଆଙ୍କ ପାଇଁ ଏ କାର୍ଯ୍ୟକ୍ରମ କରିବ। ଆମେ ଆଜି ମଧ୍ୟ ଯଦି କହିବା, ଓଡ଼ିଶା ଦାରିଦ୍ର୍ୟ ତଳେ ଅଛି। ଆଜି ମଧ୍ୟ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ମଧ୍ୟ ଯୁବକମାନେ ଏମ୍ପାୱାର ହେଇପାରୁନାହାନ୍ତି କି ନାରୀମାନେ ମଧ୍ୟ ଏମ୍ପାୱାର ହେଇପାରୁନାହାନ୍ତି। ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ସେମାନେ ୟା ଉପରେ ଏକ ଦୀର୍ଘମିଆଦୀ କାର୍ଯ୍ୟକ୍ରମ ନେଇପାରିନଥିଲେ। ଭୋଟ ରାଜନୀତି ଏବଂ ଲୋକଙ୍କ ପାଇଁ କାମ କରିବା ଭିତରେ ଦୁଇଟି ତଫାତ ଅଛି। ଯଦି ଆପଣ ଦେଖୁଥିବେ ଯେ ତାମିଲନାଡୁରେ 58 ଇୟର୍ସ ଧରିକି ଦ୍ରାବିଡ଼ ସରକାର ଥିଲା, ଆଇଦର ଡିଏମକେ ଅର ଏଆଇଡିଏମକେ। ପୁଣି ଆପଣ ଦେଖନ୍ତୁ ଟିଭିକେ କେମିତି ତା ଭିତରେ ସକ୍ସେସଫୁଲ ହେଲା। ଟିଭିକେରେ ଯେଉଁ କାର୍ଯ୍ୟଶୈଳୀ ଥିଲା, 2-2.5 ବର୍ଷ ଭିତରେ ସେମାନେ ଯେଉଁପରି ଭାବରେ ପେନିଟ୍ରେଟ୍ କଲେ ଗାଁ ମାନଙ୍କରେ, ପଞ୍ଚାୟତ ମାନଙ୍କରେ, ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା ଡେଭଲପମେଣ୍ଟ ୱାର୍କ, କାହାକୁ ଆକ୍ଷେପ ନ କରି ସେ କେବଳ ତାମିଲନାଡୁର ଡେଭଲପମେଣ୍ଟ ଚାହୁଁଥିଲେ, ୟୁଥର ଡେଭଲପମେଣ୍ଟ ଚାହୁଁଥିଲେ, ମହିଳାମାନଙ୍କ ପାଇଁ ସ୍କିମ୍ ଆଣୁଥିଲେ ଏବଂ ସାଧାରଣ ଜନତା ତାକୁ ବିଶ୍ୱାସକୁ ନେଲେ ଯେ ନିରବଚ୍ଛିନ୍ନ ଭାବରେ ରାଜନୀତିକ ଦଳ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ଇଏ ତାଙ୍କର ଯେଉଁ ଏଜେଣ୍ଡା ଅଛି। ସେମିତି ଓଡ଼ିଶା ଜନତା କଂଗ୍ରେସର ସ୍ୱତନ୍ତ୍ର ଏଜେଣ୍ଡା ଅଛି। ଆମେ ଯେଉଁ ଚାରି ପାଞ୍ଚଟି ପଏଣ୍ଟ ଉପରେ କାମ ଆରମ୍ଭ କରିଛୁ। ବଲାଙ୍ଗୀର ଆମେ ଯାଇଥିଲୁ, କଣ୍ଟାବାଞ୍ଜି, ସେଠି ଦାଦନ ଖଟିବାକୁ ଲୋକ ଯାଉଛନ୍ତି ବାହାରକୁ, ବାକି ଯେଉଁ ଅଛନ୍ତି ମଦରେ ବୁଡ଼ିକି ଅଛନ୍ତି, ସଂସାର ଭାସି ଯାଉଛି ତାଙ୍କର। ସେଠି ବର୍ତ୍ତମାନ ଆମର ପିଲାମାନେ, 50 ଜଣ ପିଲା ଶପଥ ନେଇ ବାହାରିଛନ୍ତି, ଏଣ୍ଟାୟାର କଣ୍ଟାବାଞ୍ଜିରେ ସବୁ ଗାଁକୁ ଯିବେ ଏବଂ ମଦ ବିରୁଦ୍ଧରେ ଏକ ଆନ୍ଦୋଳନ ଆରମ୍ଭ କରିବେ। ତ କିଛି ଇସ୍ୟୁ ଏମିତି ଅଛି, ଆମେ ତାକୁ ଟେକ୍ ଅଫ୍ କରୁଛୁ, ଯୋଉଟା ପୁରା ସାମାଜିକ ପରିବର୍ତ୍ତନ ପାଇଁ ଆବଶ୍ୟକତା ଅଛି, ତାକୁ ନେଇକି ଆମେ କାମ କରିବୁ। ଆମେ ସିଜିମାଳି ଯାଇଥିଲୁ, କୁଟୁରମାଳି ଯାଇଥିଲୁ। ସେଠି ଯେଉଁପରି ଭାବରେ ବର୍ବରୋଚିତ ଭାବରେ ପୋଲିସ ଆକ୍ରମଣ କରିଛନ୍ତି ଆଦିବାସୀଙ୍କ ଉପରେ, ତାଙ୍କୁ ବିନା କାରଣରେ ଜେଲ ଭିତରେ ପୁରେଇଛନ୍ତି, ତା କୋଉଠି ନା କୋଉଠି ସୂଚାଇ ଦେଉଛି ଯେ ସରକାର ଜଙ୍ଗଲ ଜମି ପାଇଁ ପୁଞ୍ଜିପତିଙ୍କ ପାଇଁ କାମ କରୁଛନ୍ତି। ସେଠି ଯେଉଁ ପ୍ରୋସିଜିଅର ଅଛି, ଗ୍ରାମ୍ୟ ସଭା କରାଯିବା ଉଚିତ, ଲୋକଙ୍କ ସମ୍ମୁଖରେ ସବୁ ଆଣିବା ଉଚିତ ଏବଂ ଲୋକଙ୍କୁ କନଭିନ୍ସ କରି କାମ କରିବା ଉଚିତ, ସେ ଜିନିଷ କରୁନାହାନ୍ତି। ତ ସେଠି ସ୍ୱର କିଏ ହେବ? ଆମ ପରି କିଛି ଲୋକ, ଓଡ଼ିଶା ଜନତା କଂଗ୍ରେସ ପରି କିଛି ଲୋକ ତାଙ୍କର ସ୍ୱର ହେବେ। ବହୁତ ଲୋକ ବିକ୍ରି ହେଇଯାଆନ୍ତି, ବହୁତ ଲୋକ ଭଲ ଭଲ ଇସ୍ୟୁକୁ ଟେକ୍ ଅଫ୍ କରନ୍ତି ନାହିଁ, କରିବା ପାଇଁ ସତ୍ସାହସ ନଥାଏ। ତା ଓଡ଼ିଶା ଜନତା କଂଗ୍ରେସ କରି ଦେଖେଇବ। ଯଦି ଦେଖେଇ ପାରିବୁ ଆମେ ଲୋକଙ୍କର କାର୍ଯ୍ୟକ୍ରମକୁ ନେଇକି, ତା ଲୋକ ଆମକୁ ଗ୍ରହଣ କରିବେ। ଏଠି ତ ଆମେ କହୁନେ ଯେ ଲୋକ ଆମକୁ ଗ୍ରହଣ କରନ୍ତୁ ବୋଲି। ଆମେ ଆମ କାର୍ଯ୍ୟକ୍ରମ କରିବୁ ଯାହା ଓଡ଼ିଶା ଲୋକଙ୍କ ପାଇଁ ହେଇଥିବ ଏବଂ ଯଦି ଓଡ଼ିଶା ଲୋକ ଅନୁଭବ କରିବେ ଯେ ଏମାନେ ଏ କାମ କରୁଛନ୍ତି ଏବଂ ଏମାନଙ୍କୁ ଆଗକୁ ଆସିବା ଦରକାର, ତାହେଲେ ଆମେ ତାର ଅଲ୍ଟରନେଟିଭ ବାହାରିବୁ, ଆଗକୁ ଯିବୁ।
ଆପଣ ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ। କଂଗ୍ରେସ ମଧ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ ଆଗକୁ ଯିବା କଥା, ଆଜି ପର୍ଯ୍ୟନ୍ତ ସେଇଭଳି ଭାବରେ ଉନ୍ନତି କଲାନି। ଆପଣ ମଧ୍ୟ କହୁଛନ୍ତି କି କଂଗ୍ରେସର କୋଉଠି ଲାକୁନା ଥିଲା, ନେତୃତ୍ୱ ଅଭାବ ଥିଲା ନା ଲୋକ କଂଗ୍ରେସକୁ ଆଜିକା ଡେଟରେ ଗ୍ରହଣ କରୁନାହାନ୍ତି?
ନେତୃତ୍ୱ ଠିକ ନଥିଲା। ଯେଉଁମାନେ, ମୁଁ ଏଠି ଖାଲି ଦୋଷ ଦେବି ନାହିଁ ଓଡ଼ିଶା ନେତୃତ୍ୱକୁ। ଦିଲ୍ଲୀରୁ ନେଇ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା କୌଣସି ନା କୌଣସି ଜାଗାରେ ସୋନିଆ ଗାନ୍ଧୀଙ୍କ ପରେ ଠିକ୍ସେ ହେଇପାରିଲା ନାହିଁ, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରେ କଂଗ୍ରେସ ପଛକୁ ପଛକୁ ଚାଲିଗଲା ଏବଂ ଯେଉଁଠି ଚାଲିଯାଇଛି ସେଠି ଆଉ ସଂଗଠନ ତିଆରି କରିବା ପାଇଁ କଂଗ୍ରେସ ଆଗଭର ହେଉନାହିଁ କିମ୍ବା ସଫଳ ହୋଇପାରୁନାହିଁ, ଯେଉଁଥିପାଇଁ ୱେଷ୍ଟବେଙ୍ଗଲରେ 50 ବର୍ଷ ହେଲା, 40 ବର୍ଷ ହେଲା କଂଗ୍ରେସ ହାରୁଛନ୍ତି ସେଠି, ମୋର ଦେନ୍ 50 ଇୟର୍ସ ହେଇଗଲାଣି। ଆଜି ମଧ୍ୟ ସେଇ ସ୍ଥିତି ଅଛି, କଂଗ୍ରେସ ଡେଭଲପ କରିପାରୁନି ନିଜକୁ ଏବଂ ଦୁଇଟି ସିଟ୍ ସୀମିତ ରହିଛନ୍ତି ୱେଷ୍ଟବେଙ୍ଗଲରେ। ତ ଆମେ କରିପାରୁନେ, କଂଗ୍ରେସ ଯେଉଁଟା ଥିଲା କରିପାରିଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ନୂଆ ପାର୍ଟି ହେଇକି ୱେଷ୍ଟବେଙ୍ଗଲରେ ଯାଇକି ଗୋଟେ ନିର୍ବାଚନ ପରାଜୟ କଲା ପରେ 2019ରେ, 2000, ସରି, 22ରେ, 2021ରେ, 2026ରେ ସେ ନିର୍ବାଚନ ଜିତୁଛନ୍ତି ଥମ୍ପିଂ ମେଜରିଟି। ତେଣୁ କଂଗ୍ରେସ ସେଇ ପରିଶ୍ରମ, ସେଇ ଲୋକଙ୍କର ଭାବ ବୁଝିକି କାମ କରିବା ପାଇଁ ସକ୍ଷମ ହେଇପାରୁନାହିଁ।
ଯେତେବେଳେ ସାରା ଓଡ଼ିଶାରେ କଂଗ୍ରେସ ଦୁର୍ବଳ ଥିଲା, ଆପଣ 2019ରେ ଜିତିଲେ କଂଗ୍ରେସ ଟିକେଟରୁ, ଝିଅ ସୋଫିଆ ଫିରଦୋସ ମଧ୍ୟ 2024ରେ ଜିତିଲେ। ତ ଆପଣ କହିପାରିବେ କି ଏଇ ଯୋଉ ଆପଣ ଯେମିତି କହୁଛନ୍ତି କି କଂଗ୍ରେସର କିଛି ଭୋଟ ମାନେ ଲୋକ ଗ୍ରହଣ କରୁନାହାନ୍ତି, ତା ଭିତରେ ଆପଣ କେମିତି ଜିତି ପାରିଲେ?
କିନ୍ତୁ କଟକଟା ହେଉଛି ଆଣ୍ଟି କଂଗ୍ରେସ ସିଟ୍। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି 15 ବର୍ଷ, ତାଙ୍କ କର୍ମକ୍ଷେତ୍ର ଥାଏ କଟକ।
ସେତେବେଳେ ମଧ୍ୟ କଟକରୁ କଂଗ୍ରେସ ଜିତୁନଥିଲା। ମୁଁ କଂଗ୍ରେସର ସଦସ୍ୟ ଥିଲି। ମୁଁ ଥିଲି ମାନେ ମୁଁ ପୁରା ପରିବାର ଆମର କଂଗ୍ରେସ ଥିଲା। କିନ୍ତୁ ସେଠି କଟକ ସହରରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ, ଯେଉଁ ପରିଶ୍ରମ କରିଥିଲୁ, ଯେଉଁ ଲୋକଙ୍କ ସହିତ କନେକ୍ଟିଭିଟି ବଢ଼େଇଥିଲୁ, ତାହା ଏତେ ବ୍ୟକ୍ତିଗତ ସ୍ତରକୁ ଚାଲିଯାଇଥିଲା ଯେ ଲୋକମାନେ ସେଠି ବହୁତ ଲୋକଙ୍କର ସିମ୍ବଲ ପ୍ରତି ଦୁର୍ବଳତା ନଥିଲା, ମହମ୍ମଦ ମୁକିମଙ୍କ ପ୍ରତି ଦୁର୍ବଳତା ଥିଲା କିମ୍ବା ମହମ୍ମଦ ମୁକିମ ଭଲ ପାଉଥିଲେ। ସେଇ ଜିନିଷ ମଧ୍ୟ ଘଟିଲା ସୋଫିଆ କେସ୍ରେ ଏବଂ ଆମେ ସେ ସିଟ୍କୁ ପୁନର୍ବାର ଜୟଯୁକ୍ତ ହେଇପାରିଲୁ। ସେଇଠି ଦେଖନ୍ତୁ, ଆପଣ ଯଦି ସିମ୍ବଲ କଥା କହିବେ, ମୋର ଆଡଜାସେଣ୍ଟ କନଷ୍ଟିଚୁଏନ୍ସି ଥିଲା ଚୌଦ୍ୱାର କଟକ, ଯେଉଁଠି ଆମେ 5000 କେତେ ଭୋଟ ସୀମିତ ରହିଲୁ। ଆରପଟେ କନଷ୍ଟିଚୁଏନ୍ସି ଥିଲା ଆଠଗଡ଼, ଯିଏ ଲାଗିଛି ବାରବାଟୀ ଓଡ଼ିଶା କଟକକୁ, ସେଠି ଆମେ 2000 କେତେ ଭୋଟ ପାଇଲୁ। ଯଦି ଲୋକ କଂଗ୍ରେସକୁ ଦେଖି ଭୋଟ ଦେଇଥାନ୍ତେ, ତାହେଲେ ଏଇ ଦୁଇଟି କନଷ୍ଟିଚୁଏନ୍ସିରେ ଏତେ ତାରତମ୍ୟ ନଥାନ୍ତା। ତେଣୁ ଯଦି ପରିଶ୍ରମ କରାଯିବ, ସବୁଥିରେ ସଫଳତା ମିଳିବ।
ତ ଆପଣଙ୍କୁ ଲାଗୁନି ଯେ ଆପଣଙ୍କୁ ଟିକେ ବିଳମ୍ବ ହୋଇଗଲା ଏ କଥାକୁ ବୁଝିବା, ଏ କଥାକୁ ଜାଣିବା?
ନାଇଁ, ବିଳମ୍ବ ନାହିଁ। ମୁଁ ତ ଆଜି ମଧ୍ୟ ମୁଁ କଂଗ୍ରେସ ସହିତ ଜଡ଼ିତ ଥିଲି। ମୋତେ ଯଦି ବହିଷ୍କାର ନ କରିଥାନ୍ତେ ଏବଂ କଂଗ୍ରେସ ଆଲୋଚନା କରିଥାନ୍ତା ଏବଂ କଂଗ୍ରେସକୁ ସୁଧାରିବା ପାଇଁ ଯଦି ସୁଯୋଗ ମିଳିଥାନ୍ତା, ଆମେ ସୁଯୋଗ ପାଇକି ସୁଧାରିଥାନ୍ତୁ। କଂଗ୍ରେସ ନିଜକୁ ସୁଧାରିବା ପାଇଁ ସୁଯୋଗ ସୃଷ୍ଟି କଲେ ନାହିଁ ଏବଂ ଯାହା ହାତରେ ସେ ଦେଲେ ଚାବି, ସେମାନେ କଂଗ୍ରେସକୁ ଆଗକୁ ନେଇ ଯାଇପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି କଂଗ୍ରେସ ବିଫଳତା ହେଉଛି। କେବଳ ଓଡ଼ିଶା କଥା ପଡ଼ିନାହିଁ, ୱେଷ୍ଟବେଙ୍ଗଲରେ ସେୟା ହେଇଛି, ମହାରାଷ୍ଟ୍ରରେ ସେୟା ହେଉଛି, ଦିଲ୍ଲୀରେ ସେୟା ହେଉଛି। ଭାରତ ବର୍ଷରେ ପ୍ରାୟ ସବୁ ରାଜ୍ୟ, ତିନି ଚାରିଟି ରାଜ୍ୟ ଛାଡ଼ିଦେଲେ କୋଉଠି କଂଗ୍ରେସ ନାହିଁ। ସେଠି ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ୟ ଦଳ ଯାଇକି ସେଠି ସରକାର କରୁଛନ୍ତି, ତ ଆମେ କାହିଁ କରିପାରିବା ନାହିଁ? ତ ଆମ ପାଇଁ ଯେଉଁ ନିଷ୍ଠାପର ଉଦ୍ୟମ ହେବା ଦରକାର, ତା ନା କେନ୍ଦ୍ର କରୁଛି ନା ରାଜ୍ୟ କରୁଛି।
ଆପଣ ଅନେକ ଥର ପାର୍ଟି ଲାଇନରୁ ହଟିକି ମଧ୍ୟ ଡିସିସନ ନେଇଛନ୍ତି, ରାଷ୍ଟ୍ରପତିଙ୍କ ଭୋଟ କ୍ଷେତ୍ରରେ କୁହନ୍ତୁ, ଆଉ ବିଗତ ଦିନରେ ରାଜ୍ୟସଭାରେ ମଧ୍ୟ ସୋଫିଆ ଫିରଦୌସ ଥିଲେ, ଯିଏ କଂଗ୍ରେସ ଯାହା ସମର୍ଥନରେ ଥିଲେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନେଲେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ଆକୁ କେମିତି ଦେଖୁଛନ୍ତି ରାଜ୍ୟସଭା?
ଦେଖନ୍ତୁ, ମୁଁ ତ ଖୋଲମ ଖୋଲା କହିଛି, ଯେତେବେଳେ ରାଷ୍ଟ୍ରପତିଙ୍କ କଥା ପଡ଼ିଥିଲା ଯେ ସୁଯୋଗ ମିଳୁଛି ଗୋଟେ ଓଡ଼ିଆ ଝିଅ ଓଡ଼ିଶାରୁ ପ୍ରଥମ ଥର ରାଷ୍ଟ୍ରପତି ହେବେ ଏବଂ ଆମେ ତାଙ୍କୁ ସମର୍ଥନ ଦେଇଥିଲୁ। ସେଟା ଗୋଟେ ପାଷ୍ଟ ହେଇଗଲାଣି, ହିଷ୍ଟ୍ରି ହେଇଗଲାଣି। ଏଠି ରାଜ୍ୟସଭା ନିର୍ବାଚନରେ ଯେଉଁମାନେ ବିଗତ 24 ବର୍ଷ ଧରି ବିଜୁ ଜନତା ଦଳଠୁ ଚର୍ଚ୍ଚ ରହୁଥିଲେ, ସେ କେସ୍ରେ କଂଗ୍ରେସ ତା ନିଜ ନିଷ୍ପତ୍ତି ମଧ୍ୟ ସେ ନେଇନଥିଲେ, ଆଲୋଚନା କରିନଥିଲେ ଏବଂ ତାଙ୍କ କ୍ୟାଣ୍ଡିଡେଟକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେଲେ। ସେ ସମୟରେ ଦିଲ୍ଲୀପ ରାୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ସୋ ଅଲ୍ଟରନେଟିଭ ଚଏସ୍ ଥିଲା ଦିଲ୍ଲୀପ ରାୟଙ୍କ ପାଖରେ, ଆଉ କୋଉଠି ନଥିଲା। ଆମେ ତ ବିଜେପି କ୍ୟାଣ୍ଡିଡେଟକୁ ଭୋଟ ଦେଇପାରିବୁନି କି।
ଆପଣ କହିଥିଲେ ଝିଅକୁ ଭୋଟ ଦେବା।
ଝିଅର ନିଜର କଣ ଶକ୍ତି ନାହିଁ ସେ ଚିନ୍ତା କରିବାର, ସେ ଅନୁଭବ କରୁଛି ଏ ଜିନିଷଟା।
ବର୍ତ୍ତମାନ ଏଇ ଯୋଉ ମେଣ୍ଟ କଥା ଆସିଲା, କଂଗ୍ରେସ ଆଉ ବିଜେଡି ବର୍ତ୍ତମାନ ଦି ଭାଇ ଭଳି ବର୍ତ୍ତମାନ ରାଜ୍ୟରେ ଲଢୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ମିଳିବ କି ଗୋଟେ ରୋଚକ ମୋଡ ହବ ଯେତେବେଳେ କଂଗ୍ରେସ ଆଉ ବିଜେଡି ମିଶିକି ବି ନିର୍ବାଚନ ଲଢି ପାରନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ବ୍ଲଣ୍ଡର ହେଇଛି। ଜଣେ ବ୍ୟକ୍ତି ରାଜ୍ୟସଭା ନିର୍ବାଚନ ପାଇଁ ଆସିଲେ, ଲଢିଲେ ଏବଂ ଚାଲିଗଲେ। ଗଲାବେଳକୁ ତିନୋଟି କଂଗ୍ରେସର ବରିଷ୍ଠ ବିଧାୟକଙ୍କୁ ନେଇ ସାଙ୍ଗରେ ଚାଲିଗଲେ। ରମେଶ ଜେନା ହୁଅନ୍ତୁ, ଦାଶରଥୀ କୁମାର ହୁଅନ୍ତୁ, ସୋଫିଆ ହୁଅନ୍ତୁ। ସେଠି କଂଗ୍ରେସ କ୍ଷତି ହେଲା ନା ଲାଭ ହେଲା? ଯଦି କ୍ଷତି ହେଲା, ଆଗାମୀ ଦିନରେ ମଧ୍ୟ ଏ ମେଣ୍ଟ କଂଗ୍ରେସକୁ ନେଇକି ବୁଡ଼ିବ।
ଏ ଯୋଉ ଓଡ଼ିଶା ଜନତା କଂଗ୍ରେସ, ଆମେ ଆଉ କହିପାରିବା ଯେ ଗୋଟେ କଂଗ୍ରେସକୁ ଆମେ ଭାଗ ଭାଗ କରିବା ପାଇଁ ଗୋଟେ ଦଳ ଗଢା ହେଇଛି?
ଦେଖନ୍ତୁ, କଂଗ୍ରେସ ମାନେ କଣ? ଗୋଟେ କଂଗ୍ରିଗେସନ, ଗୋଟେ ସମ୍ମିଳନୀ। ସୋ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଜନତାଙ୍କ ପାଇଁ ଏକ କଂଗ୍ରିଗେସନ ଆମେ ନେଇକି ସମସ୍ତଙ୍କୁ ସାଙ୍ଗରେ ଯିବା ପାଇଁ।
ଇଏ କଂଗ୍ରେସର ବିକଳ୍ପ ନା ଓଡ଼ିଶାର ବିକଳ୍ପ?
ଦେଖନ୍ତୁ, ଆମେ ସରକାରଙ୍କ ବିକଳ୍ପ ହେଇ କାମ କରିବୁ। ଆପଣ କଂଗ୍ରେସକୁ ପ୍ରାସଙ୍ଗରେ ନିଅନ୍ତୁନି। ବର୍ତ୍ତମାନ କଂଗ୍ରେସର ସ୍ଥିତି କିଛି ନାହିଁ। କଂଗ୍ରେସ ବର୍ତ୍ତମାନ ଓଡ଼ିଶା ଇଏରେ ତାର ସ୍ଥିତି କିଛି ନାହିଁ। ଆମେ ଯୋଉଠି ବସିଛୁ ଭୁବନେଶ୍ୱର ଉପରେ, ରାଜଧାନୀରେ ଗୋଟେ ମ୍ୟୁନିସିପାଲିଟି କର୍ପୋରେସନରେ କଂଗ୍ରେସ ଟିକେଟ ଦେଇପାରୁନାହିଁ। ଆରଥର 25ଟା ଜାଗାରେ ଲୋକଙ୍କୁ ଟିକେଟ ଦେଇପାରିଲେ ନାହିଁ। ଶୂନ ଜିତିଛନ୍ତି, ଗୋଟିଏ ହେଲେ କର୍ପୋରେଟର ନାହିଁ କଂଗ୍ରେସର। ତେଣୁ କଂଗ୍ରେସର ସ୍ଥିତି ନାହିଁ। ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ଆଲୋଚନା କରିବା ଭାରତୀୟ ଜନତା ପାର୍ଟିର କୋଉଠି ଭୁଲ ହେଉଛି ଏବଂ ତା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବୁ।
ଏ ଯୋଉ ଆଗାମୀ ଆସୁଛି ଅର୍ବାନ ଇଲେକ୍ସନ ଆସିବ, ପଞ୍ଚାୟତ ଇଲେକ୍ସନ ଆସିବ, ପୁଣି 2029 ବିଧାନସଭା ନିର୍ବାଚନ ଆସିବ, ଆକୁ ନେଇ ବର୍ତ୍ତମାନ ଦଳ ପକ୍ଷରୁ
ଆମେ ଫୋକସ କରିବୁ ଇଲେକ୍ସନରେ। ନିର୍ବାଚନ ମୋଡକୁ ଯିବୁ ଆମେ। ଯୋଉଠି ଆମର ସୁବିଧା ଥିବ ଲଢ଼ିବା ପାଇଁ, ଆମେ ସେ ନିର୍ବାଚନ ଲଢ଼ିବୁ ନିଶ୍ଚୟ ଏବଂ 2029 ତ ପୁରା ନିଜକୁ ପ୍ରସ୍ତୁତ କରିବୁ ଆମେ।
ଲମ୍ବା ସମୟ ଅଛି, ନିଶ୍ଚୟ ପ୍ରସ୍ତୁତ।
ବର୍ତ୍ତମାନ ଯୋଉମାନେ ଚାହୁଁଛନ୍ତି ଆପଣଙ୍କ ଦଳରେ ଯୋଡ଼ି ହେବାକୁ, କେମିତି କଣ ଆପଣ ମେମ୍ବରସିପ ଡ୍ରାଇଭ ବର୍ତ୍ତମାନ?
ମେମ୍ବରସିପ ଡ୍ରାଇଭ୍ ଆରମ୍ଭ ହେଇଯାଇଛି। ବ୍ୟକ୍ତିମାନେ ଆସି ଯୋଗଦାନ କରୁଛନ୍ତି, ଭଲ ଭଲ ବ୍ୟକ୍ତି ଯୋଗଦାନ କରୁଛନ୍ତି, ଯେଉଁମାନେ ମୁଁ କହୁଛି ବାରମ୍ବାର ସେକେଣ୍ଡ ଲାଇନ୍ ଲିଡରସିପ୍ ନେଇଛନ୍ତି, ଯେଉଁମାନେ ଅଳ୍ପ ଭୋଟରେ ହାରିଛନ୍ତି କିମ୍ବା ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳର କିମ୍ବା ଅନ୍ୟ ଦଳର, ସେହିପରି ବ୍ୟକ୍ତିତ୍ୱକୁ ଆମେ ନେଉଛୁ। କମ୍ପାରେଟିଭଲି ୟୁଥ୍ ଆଣ୍ଡ ତାଙ୍କ ଭିତରେ ଶକ୍ତି ଅଛି, ଉର୍ଜା ଅଛି କାମ କରିବା ପାଇଁ, ସେହିପରି ଲୋକଙ୍କୁ ନେଉଛୁ ଆମେ, ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଆଗାମୀ ଦିନରେ ଦେଖିବେ, ଯାହା ଆପଣ ମୋତେ କହିଲେ ସଭା ଆରମ୍ଭରୁ, ଏଇ ଯେଉଁ ଡିସ୍କସନ୍ ଆରମ୍ଭରୁ ଯେ ଆପଣ କଳାହାଣ୍ଡିରେ ଯାଇ ଏତେ ବଡ଼ ସଭା କେମିତି କରିପାରିଲେ, ତାହା ଆପଣ ଦେଖିବେ। ବର୍ତ୍ତମାନ କନ୍ଧମାଳରେ ବି ଦେଖିବେ, ମୟୂରଭଞ୍ଜରେ ବି ଦେଖିବେ, କୋଷ୍ଟାଲ ବେଲ୍ଟରେ ବି ଦେଖିବେ। ଆମେ ତ ଭୁବନେଶ୍ୱରରେ ସଭା କରିଥିଲୁ, ବିରାଟ ସଭା ସମସ୍ତଙ୍କୁ ନେଇକି, ଯେଉଁଦିନ ଆମର ଲୋକାର୍ପଣ ହେଇଥିଲା। ତ ଚାରିଆଡ଼େ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି ସହିତ ମିଶିବା ପାଇଁ, ନୂଆ ଦଳକୁ ଆସିବା ପାଇଁ। ମୁଁ ସମସ୍ତଙ୍କୁ ଆହ୍ୱାନ ମଧ୍ୟ ଦେଉଛି, ଯାହାଙ୍କୁ ରାଜନୀତିରେ ନିଜର ଫ୍ୟୁଚର କରିବାର ଅଛି ଏବଂ ଓଡ଼ିଶାକୁ ଡେଭଲପ୍ କରିବାର ଅଛି, ସେପରି ବ୍ୟକ୍ତି ଓଡ଼ିଶା ଜନତା କଂଗ୍ରେସକୁ ଆସିପାରିବେ ଏବଂ ଖୋଲା ମନରେ ଆମ ସହିତ କାମ କରିପାରିବେ। ଆମେ ଏକ ଡେଭଲପ ବିକଶିତ ଓଡ଼ିଶା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏକୁଟିଆ ଆମ ଓଡ଼ିଶା ଜନତା କଂଗ୍ରେସ ସମସ୍ତଙ୍କୁ ନେଇକି ଆମେ କାମ କରିବୁ। ଆଣ୍ଡ ହୋପଫୁଲି ଏକ ରିଜନାଲ ପାର୍ଟି ହିସାବରେ, ଓଡ଼ିଆ ଲୋକଙ୍କ, ଓଡ଼ିଶା ଲୋକଙ୍କ ଦଳ ହିସାବରେ ଓଡ଼ିଆ ଡେଭଲପମେଣ୍ଟ ପାଇଁ ଆମର କଣ୍ଟ୍ରିବ୍ୟୁସନ ରହିବ।
ଆଉ ବର୍ତ୍ତମାନ ରାଜ୍ୟର ଯଦି ପ୍ରମୁଖ ସମସ୍ୟା ଦେଖିବା, ୟୁଥ୍ ଆଉ ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା। ଆପଣ ମଧ୍ୟ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ଯାଜପୁର, କଳାହାଣ୍ଡି ସବୁଆଡେ ବୁଲୁଛନ୍ତି। ଯୁବକମାନେ ଆପଣ କଣ କହୁଛନ୍ତି? ମିଶୁଛନ୍ତି, ଭେଟୁଛନ୍ତି, କଣ କହୁଛନ୍ତି?
ସବୁ ଯୁବକଙ୍କର ସେଇ ଗୋଟିଏ ସମସ୍ୟା, ତାକୁ କେହି ଆଡ୍ରେସ୍ କରିନାହାନ୍ତି। ଏବଂ ବିଭିନ୍ନ ଜାଗାରେ କଣ୍ଟ୍ରାକ୍ଚୁଆଲ ଚାକିରି ଦିଆହେଉଛି, ଆଜିକାଲି ଏକ୍ସଟେନସନ୍ ଦିଆହେଉଛି ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି। ନୂଆ ଯୁବକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କୌଣସି ଏକ ଠୋସ୍ କାର୍ଯ୍ୟକ୍ରମ ସରକାର ନେଇପାରିନାହାନ୍ତି। ମୁଁ ଆଜି ମଧ୍ୟ କହିବି, ଜେବି ପଟ୍ଟନାୟକଙ୍କ ସମୟରେ 1000 ଦିନରେ 1000 ଶିଳ୍ପର ଯେଉଁ ସେ ନାରା ଦେଇଥିଲେ ଏବଂ ସେଇ ଶିଳ୍ପରୁ ଯେଉଁମାନେ ଶିଳ୍ପପତି ହେଇଛନ୍ତି, ସେମାନେ ଆଜି ହୋଟେଲ ସ୍ୱସ୍ତି କରିଛନ୍ତି, ଅନ୍ୟାନ୍ୟ ଜାଗାରେ ସେମାନେ ଡେଭଲପ୍ କରିଛନ୍ତି। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କଲେ ଯଦି 100 ଭାଗ ଲୋକଙ୍କ ପାଇଁ କାମ କରାଯିବ, ତା ଭିତରୁ 40ରୁ 50 ଭାଗ ଲୋକ ସକ୍ସେସ୍ ହେବେ, ବାକି ହେଇପାରିବେ ନାହିଁ। ଏବଂ ସେଇମାନେ ପରବର୍ତ୍ତୀ ଅବସ୍ଥାରେ ଯେତିକି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବେ, ତାହା ଏକ ବିରାଟ ଇଏରେ ପରିବର୍ତ୍ତନ ହେବ। ଏବଂ ଓଡ଼ିଶାରେ ସେହିପରି ଆବଶ୍ୟକତା ଅଛି, ଯେଉଁ ଶିକ୍ଷିତ ଯୁବକ ବେକାର ହେଇ ବସିଛନ୍ତି, ତାଙ୍କୁ ସରକାର ଏପରି ଯୋଜନା ଦଉ, ଯେଉଁ ଯୋଜନାରେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ସରକାରକୁ ତା ଅର୍ଥ ବାପସ କରିବେ। ଆପଣ ଯଦି କେବଳ ଟଙ୍କା ବାଣ୍ଟିବା ପାଇଁ ବିଭିନ୍ନ ଯୋଜନା ନେବେ ହାତକୁ ଫ୍ରି ବିଚ୍ର, ସେଥିରେ କ୍ଷଣିକ ସଫଳତା ପାଇବେ, ଆପଣ ଭୋଟ ପାଇପାରିବେ, କିନ୍ତୁ ଡେଭଲପମେଣ୍ଟ ଓଡ଼ିଶାରେ ହେଇପାରିବ ନାହିଁ। ଆଉ ଏତେ ମିନେରାଲ ରିଚ୍ ଷ୍ଟେଟ୍ ଆମର, ଏତେ ଖଣି ଖାଦାନ ଅଛି ଆମର, ତାକୁ ଲୁଟ୍ କରୁଛନ୍ତି। ବାହାର ରାଜ୍ୟରୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି, ର ମ୍ୟାଟେରିଆଲ କିମ୍ବା ସେମି ପ୍ରଡକ୍ଟକୁ ନେଇଯାଉଛନ୍ତି, ଏଣ୍ଡ ୟୁଜ୍ ଏଠି ହେଇପାରୁନାହିଁ। ଯଦି ଷ୍ଟିଲର ଏଣ୍ଡ ୟୁଜ୍ ଏଠି ହୁଅନ୍ତା, ଯଦି ଆଲୁମିନିୟମର ଏଣ୍ଡ ୟୁଜ୍ ହୁଅନ୍ତା, ତାହେଲେ ଏଇଠି ଗାଡ଼ି କାରଖାନା, ଏଠି ଏସି କାରଖାନା, ଏଠି ସବୁ କାରଖାନା ତିଆରି ହୁଅନ୍ତା, ତାହେଲେ ଏଠିକା ଲୋକ ସ୍ୱାବଲମ୍ବୀ ହେଇଥାନ୍ତେ। ଆମେ ଆମଠୁ ଜିନିଷ ଯାଉଛି, ମହାରାଷ୍ଟ୍ରରେ ତିଆରି ହେଉଛି, ଅନ୍ୟ ରାଜ୍ୟରେ ତିଆରି ହେଉଛି, ସେମାନେ ଲାଭବାନ ହେଉଛନ୍ତି, ଆମେ ସେ ଲାଭବାନ ହେଇପାରୁନାହୁଁ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତାଙ୍କ ଇସ୍ତାହାରରେ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ଜିତିଲେ, 2 ବର୍ଷ ପୁରିବ, ଜୁନ ମାସରେ 2 ବର୍ଷ ସରକାରକୁ ପୁରିବ। କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯଦି ଆମେ
କିଛି କାମ ହେଇପାରୁନି, କାମ କେମିତି ହେବ ଜାଣିପାରିନାହାନ୍ତି। ସରକାର ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛି। ଗ୍ରାସ ରୁଟ୍ ଲେଭେଲରେ ଲୋକ ପାଣି ପାଇପାରୁନାହାନ୍ତି। ମୁନ୍ଦେ ପାଣି ପାଇଁ ଲୋକ ମାଇଲ ମାଇଲ ଯିବାକୁ ପଡୁଛି ସ୍ତ୍ରୀ ଲୋକମାନଙ୍କୁ ଗରା ଧରିକି। ତେଣୁ ଆମେ ଓଡ଼ିଶା ବୁଲୁଛୁ, ଓଡ଼ିଶା ଲୋକଙ୍କ ପଲ୍ସ ଆମେ ଦେଖିଛୁ। ଲୋକ ହତୋତ୍ସାହ ହେଇ ବସୁଛନ୍ତି, କ୍ରାଇମ୍ ବଢ଼ି ଚାଲିଛି। ଏପରି କ୍ରାଇମ୍ କେବେ ଓଡ଼ିଶାରେ ଦେଖା ଦେଇନଥିଲା। ଲୋକଙ୍କୁ ପିଟି ପିଟି ରାସ୍ତା ଉପରେ ମାରିଦେବା କେବେ ଦେଖା ଦେଇନଥିଲା। ଲୋକଙ୍କ ଭିତରେ ଭୟ ଚାଲିଯାଇଛି। ସରକାର ନିରୁପାୟ ଏବଂ ସରକାରରେ ଥିବା ଯେଉଁମାନେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଏପରି ବାଲି ମାଫିଆ, ଫାଲି ମାଫିଆ ଏମାନଙ୍କୁ ପ୍ରୋତ୍ସାହିତ ଦେଇକି ପୁରା କଳୁଷିତ କରିଦେଲେଣି ଓଡ଼ିଶାଟାକୁ। ତେଣୁ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଏ ସରକାର ଆଗକୁ ଯାଇପାରିବ ନାହିଁ।
ବର୍ତ୍ତମାନ ଯେମିତି ଦେଖିବା, କିଛି ଦିନ ପୂର୍ବରୁ ପେଟ୍ରୋଲ ଆଉ ଡିଜେଲ ମିଳିଲାନି ବୋଲି ଲମ୍ବା ଲାଇନ ହେଲା, ବିଭିନ୍ନ 2 ଦିନ ଧରି ପୁରା ପେଟ୍ରୋଲ ପମ୍ପ ଜାମ୍ ହେଇଗଲା। କିନ୍ତୁ ସ୍ଥିତି ଦେଖିଲା ବେଳକୁ ପୁରା ଏବେ ଠିକ ଠାକ ଅଛି।
ଇଏ ସରକାରଙ୍କ ବିଫଳତା। ପ୍ରଧାନମନ୍ତ୍ରୀଙ୍କର ସେ ବକ୍ତବ୍ୟ ଲୋକଙ୍କୁ ପୁଣି ନୋଟବନ୍ଦୀ ପରି ଦଶା ଦେଖାଇବା ପାଇଁ ବାଧ୍ୟ କଲା।
2-2 କିଲୋମିଟର ଲମ୍ବା ଲମ୍ବା ଲାଇନରେ ଲୋକ ଠିଆ ହେଇଛନ୍ତି 2 ଲିଟର ତେଲ ନେବା ପାଇଁ, 200 ଟଙ୍କାର ତେଲ ନେବା ପାଇଁ। ଆର୍ଟିଫିସିଆଲ ଗୋଟେ କଣ ସୃଷ୍ଟି କରାହେଲା। ତାପରେ ତେଲ ରେଟ୍ ବର୍ତ୍ତମାନ ବଢ଼େଇବା ଆରମ୍ଭ କରିଛନ୍ତି। ସାଧାରଣ ଲୋକ ବୁଝିପାରୁଛନ୍ତି ସରକାରଙ୍କ ଚାଲକୁ। ଆଗାମୀ ଦିନରେ ନିଶ୍ଚିତ ରୂପେ ୟାର ଜବାବ ଦେବେ ପଞ୍ଚାୟତ ଏବଂ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ।
ଆମେ ଯଦି ଦେଖିବା, ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଦୀର୍ଘ ଦିନ ଧରି ସରକାର ରହିଲେଣି। ଗୋଟେ ଜନ ଆନ୍ଦୋଳନ ଆରମ୍ଭ ହେଲାଣି। ସୋସିଆଲ ମିଡିଆଠୁ ଆରମ୍ଭ କରି ଯୁବକ ମାନେ ସରକାରଙ୍କ ବିରୋଧରେ, ଆମର ଯୋଉ ପଲିସି ବିରୋଧରେ, ସିଷ୍ଟମ ବିରୋଧରେ ମତ ରଖୁଛନ୍ତି, ଆନ୍ଦୋଳନକୁ ଆସୁଛନ୍ତି। ଆପଣ କେମିତି ଦେଖୁଛନ୍ତି?
ଇଏ ହେବ। ଇଏ ଭାରତ ବର୍ଷରେ ବର୍ତ୍ତମାନ ଆରମ୍ଭ ହେଲାଣି, ୟାକୁ ଅଟକେଇ ପାରିବେ ନାହିଁ। ଗୋଟେ ଦେଶର ଶାସନ ବଦଳିଗଲା ଜେନଜିଙ୍କ ଯୋଗୁଁ ନେପାଳରେ। ତେଣୁ ଆପଣ ଏତେ ବର୍ଷ ତାମିଲନାଡୁର ସରକାର ବଦଳିଗଲା, ଜଣେ ନୂଆ ଲୋକକୁ ସରକାରକୁ ଆସିବା ପାଇଁ ସୁଯୋଗ ଦେଲେ ଲୋକମାନେ। ତେଣୁ କୋଉଠି ନା କୋଉଠି, କୋଉଠି ନା କୋଉଠି ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଏବଂ ଆପଣ ଦେଖିବେ ଓଡ଼ିଶାରେ ସେୟା ଘଟିବାକୁ ଯାଉଛି ଆଗାମୀ ଦିନରେ। ମୋର ପ୍ରେଡିକ୍ସନ ଯଦି ଆପଣ ଆଜି ନୋଟ୍ କରିଥାନ୍ତୁ, ଆଗାମୀ ଦିନରେ ଓଡ଼ିଶାରେ ସେଇ ଯୁବକମାନେ ଏକ ବିରାଟ ଭୂମିକା ଗ୍ରହଣ କରିବେ ପରିବର୍ତ୍ତନ କରିବା ପାଇଁ।
ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏ କଥାକୁ ବର୍ତ୍ତମାନ ମାନେ ସମସ୍ତଙ୍କ ନଜରରେ ଏ କଥା ବର୍ତ୍ତମାନ।
ଦେଖନ୍ତୁ, ଏ ଜିନିଷ ପୁରା ଗୋଟେ ର୍ୟାକେଟ କାମ କରୁଛି ଆ ଭିତରେ। ଇଏ ପ୍ରଥମ ଥର ହେଇନି, ଆଗରୁ ମଧ୍ୟ ହେଇଥିଲା। କୋଉଠି ନା କୋଉଠି ସରକାର ବିଫଳତା ପୁରା ରହିଛି, ଡିପାର୍ଟମେଣ୍ଟର ବିଫଳତା ରହିଛି। ତେଣୁ ଇଏ ଉପରେ ପ୍ରଧାନମନ୍ତ୍ରୀ ଅଭିଯାଏ ମୁହଁ ଖୋଲି ନାହାନ୍ତି, ବିଦେଶରେ ବୁଲୁଛନ୍ତି। କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କର ଭାଗ୍ୟ ସୂତାଖିଅରେ ଝୁଲିଲା। ପୁନଶ୍ଚ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ବର୍ତ୍ତମାନ ଆଗକୁ ଯିବାକୁ ପଡ଼ିବ। କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ତାଙ୍କ ସରକାରୀ ଦଳକୁ କଳକୁ କଣ୍ଟ୍ରୋଲ ରଖିପାରୁନାହାନ୍ତି। ତା ପ୍ରତିଫଳିତ ହେଉଛି ବାରମ୍ବାର ଏବଂ ମନ୍ତ୍ରୀ ମଧ୍ୟ ତା ଦାୟିତ୍ୱ ନେବା ଉଚିତ, ସେ ମଧ୍ୟ ନେଉନାହାନ୍ତି।
ଏ ସବୁ ପ୍ରସଙ୍ଗକୁ ଓଡ଼ିଶା ଜନତା କଂଗ୍ରେସ କେମିତି ଲୋକଙ୍କ ପାଖରେ ପହଞ୍ଚେ?
ଓଡ଼ିଶା ଜନତା କଂଗ୍ରେସ ପ୍ରତ୍ୟେକ ଜିନିଷକୁ ଲୋକଙ୍କ ପାଖକୁ ନେଇକି ଯାଉଛି, ଯିବ। ଧୀରେ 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 ଆମେ ସବଳ ହଉଛେ ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ଆପଣ ଆଗାମୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ବେଳକୁ ଓଡ଼ିଶା ଜନତା କଂଗ୍ରେସ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଥିବ।
ଆପଣ ଦୁଇଟି ମୁଖ୍ୟମନ୍ତ୍ରୀଙ୍କୁ ଏବେ ରିସେଣ୍ଟ ଯଦି ଦେଖିବା, ବିଜେଡିର ନବୀନ ପଟ୍ଟନାୟକ ଥିଲେ, ବିଜେପି ସରକାର ମୋହନ ମାଝୀ ଅଛନ୍ତି, କଣ ଡିଫରେନ୍ସ ଦେଖୁଛନ୍ତି?
ଦେଖନ୍ତୁ, ଦୁଇ ଜଣ ଯାକ କାମିକା ମୁଖ୍ୟମନ୍ତ୍ରୀ ନୁହନ୍ତି। ଜେବି ପଟ୍ଟନାୟକକୁ ଯିଏ ଦେଖିଛି କିମ୍ବା ବିଜୁ ପଟ୍ଟନାୟକକୁ ଯିଏ ଦେଖିଛି, ସେ ତୁଳନା କରିପାରିବେନି ୟାଙ୍କ ସହିତ। ତେଣୁ ସେପରି ଏକ ପରଫର୍ମିଂ ମୁଖ୍ୟମନ୍ତ୍ରୀ ହିସାବରେ ଏମାନେ କାର୍ଯ୍ୟକ୍ରମ କରିନାହାନ୍ତି।
ମୋହନ ମାଝୀଙ୍କୁ ଆପଣ କେମିତି ମୂଲ୍ୟାଙ୍କନ କରିବେ?
ମୁଁ ପରା କହିଲି ଆପଣଙ୍କୁ ଯେ ସେପରି କାର୍ଯ୍ୟକ୍ରମ କିଛି ହେଇନି ଅଭିଯାନ। ମୁଁ ତ ସରକାର ବିରୁଦ୍ଧରେ ସବୁ କଥା ବଖାଣିଲିଣି ଯେ
ବିଜେପି କର୍ମୀମାନେ କହୁଛନ୍ତି କି ସେ ଜଣେ ସରଳ ନିଷ୍କପଟ ଲୋକ, ଭଲ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ରାସ୍ତା ଉପରେ ପିଟିକି ମାରି ଦଉଛନ୍ତି କେମିତି ପୁଣି? ଯଦି ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ନାରୀ ଧର୍ଷଣ ହେଉଛନ୍ତି କେମିତିଆ? ଲୋକଙ୍କ ମୁଖ୍ୟମନ୍ତ୍ରୀ ତାହେଲେ ଏତେ କାଣ୍ଡ କାରଖାନା ଘଟି ଯାଉଛି କେମିତିଆ? ତେଣୁ ଏଠି ସରକାରୀ ଗାଡ଼ିକୁ ତହସିଲଦାରଙ୍କ ଉପରେ ବାଲି ମାଫିଆମାନେ ଗାଡ଼ି ଚଳେଇ ଦଉଛନ୍ତି। ତ କୋଉଠି ନା କୋଉଠି ସରକାରୀ କଳ ହୁଗୁଳା ହେଇଯାଇଛି। ଇନ୍ ପର୍ସନ ହୁଏତ ମୋହନ ମାଝୀ ଜଣେ ସରଳ ଲୋକ ହେଇପାରନ୍ତି, କିନ୍ତୁ ଆଡମିନିଷ୍ଟ୍ରେଟିଭ କେମିତି ଚାଲିବା କଥା ତାହା ବି ଭାରତୀୟ ଜନତା ପାର୍ଟି ଚଲେଇ ପାରିନାହିଁ। ତେଣୁ ଆମେ ଫାଇଦା କାହାର ନେବା ପାଇଁ ବସିନାହୁଁ। ଆମେ ଆମ କାମ କରିବୁ। ଯେଉଁମାନେ ମନେ କରିବେ ଯେ ଇଏ ତାଙ୍କ ପାଇଁ ଭଲ ପ୍ଲାଟଫର୍ମ ହେଇପାରିବ, ସେମାନେ ଆମ ସହିତ ଯୋଗ ଦେବେ ଏବଂ ଲୋକ ଯୋଗ ଦେଉଛନ୍ତି। ଆଉ ଏ ପ୍ରଶାନ୍ତ ଶତପଥୀ କଂଗ୍ରେସରୁ ଇସ୍ତଫା ଦେଲେ, ତାପରେ ସେ ଅନୁଭବ କଲେ ଯେ ନାଇଁ, ବର୍ତ୍ତମାନ ସମୟରେ ଓଡ଼ିଶା ଜନତା କଂଗ୍ରେସ ଭଲ ହେବ, ଆସିଛନ୍ତି। ସେଠି ଛାତ୍ର ଜନତା ଦଳର ଏକଦା ସଭାପତି ଥିବା ବଦ୍ରି ମହାନ୍ତି, ସେ ମଧ୍ୟ ଅନୁଭବ କଲେ, ରେଭେନ୍ସା କଲେଜର ଛାତ୍ର ନେତା ଥିଲେ, ପ୍ରେସିଡେଣ୍ଟ ଥିଲେ, ସବୁ ଥିଲେ। ସେ ଅନୁଭବ କଲେ ଯେ ନାଇଁ, ବିଜୁ ଜନତା ଦଳରେ କାର୍ଯ୍ୟକ୍ରମ କରିବା ଠିକ ହେବ ନାହିଁ। ତେଣୁ ସେ ଆସି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କଲେ। ତ ଏହିପରି ଭାବରେ ମୁଁ ଗୋଟେ ଖାଲି ଏକ୍ଜାମ୍ପଲ ଦେଲି ଆପଣଙ୍କୁ। ବହୁତ ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁମାନେ
ଗୋଟେ ବଡ ମିଶନ ନେଇ ଓଡ଼ିଶା କଂଗ୍ରେସ ଜନତା
ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କର, ଯାହା ଆପଣ କହିଲେ, ଲୋକଙ୍କ ପାଇଁ ସେ ଲୋକଙ୍କ ସ୍ୱର ହବ ଏବଂ ନିଜକୁ ଏକ ବିକଳ୍ପ ଭାବରେ ଉଭା କରେଇବ।
ଆହୁରି ବି ସୋସିଆଲ ମିଡିଆରେ ଆପଣଙ୍କ ନାଁରେ ଆଲୋଚନା ହଉଛି କି ଇଏ ମାନେ ବିଜେପିର ଗୋଟେ ଛାୟା ଦଳ ଭାବେ ଉଭା ହଉଛନ୍ତି ଆପଣ।
ଦେଖନ୍ତୁ, ମୁଁ ସବୁ ଆଲୋଚନାକୁ ଶୁଣିବାକୁ ପ୍ରସ୍ତୁତ ଅଛି। ମୋ ଗୋଲ ଫିକ୍ସ ଅଛି। ମୋ ଗୋଲ ଫିକ୍ସ ଅଛି ଏବଂ ମୁଁ ମୋ କାମ କରୁଛି। ଲୋକ ସମାଲୋଚନା କରିବେ, ଲୋକ ଭଲ କହିବେ, ତାକୁ ଶୁଣିକି ଆମେ ବିଚଳିତ ହେବାର ନାହିଁ।
ଆମେ ଆମ କାମ କରୁଛୁ ଓଡ଼ିଶା ଲୋକଙ୍କ ପାଇଁ। ଆମେ କଟକରେ କାମ କରୁଥିଲୁ, କଟକ ଲୋକ ଆମକୁ ଭଲ ପାଇଲେ। ଆମେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ନିଷ୍ଠାପର ଭାବରେ ଏବଂ ଓଡ଼ିଶା ଯଦି ଭାବିପାରିବେ ଯେ ଗୋଟେ ଅଲ୍ଟରନେଟିଭ ଆବଶ୍ୟକତା ଅଛି, ତାହେଲେ ଆମକୁ ସେ ଜାଗାରେ ନେଇ ପହଞ୍ଚେଇ ଦେଇପାରିବେ ଏବଂ ସେ ଦିଗରେ ଆମେ କାମ କରୁଛୁ।
ବିଫୋର ଇଲେକ୍ସନ ହଉ ବା ଆଫ୍ଟର ଇଲେକ୍ସନ ହଉ, ଓଡ଼ିଶା ଜନତା କଂଗ୍ରେସ ବିଜେପି କିମ୍ବା ବିଜେଡି ସହିତ ମେଣ୍ଟ କରିପାରିବ କି?
କିନ୍ତୁ ମୁଁ ବି ସେ ଷ୍ଟେଜକୁ ଆସିନାହିଁ। ମୁଁ ଯଦି କହିବି ଏ କଥା, ତାହେଲେ ହାସ୍ୟାସ୍ପଦ ହେବ, ଲୋକ ୟାକୁ ହାଲକାରେ ନେବେ ଯେ ଦଳ ଆରମ୍ଭ ହେଇନି, ମେଣ୍ଟ କରିବେ କହୁଛନ୍ତି ବିଜେପି କି ବିଜେଡି ସହିତ।
ଭୋଟ ପଲିଟିକ୍ସରେ ଆଉ ଗୋଟେ ବଡ ଫ୍ୟାକ୍ଟର ହୁଏ ମହିଳା। ଯୋଉ ରାଜନୈତିକ ଦଳ ମାନେ ମହିଳାଙ୍କୁ ବେଶୀ ମାନେ ପ୍ରତିଶ୍ରୁତି ଦିଅନ୍ତି, ମହିଳାଙ୍କ ପାଇଁ ବିଭିନ୍ନ କାମ କରନ୍ତି, ସେମାନଙ୍କ ପାଖରେ ଭୋଟ ବ୍ୟାଙ୍କ ବଢେ। ସେମିତି କିଛି ପଦକ୍ଷେପ ନେଲେ?
ଦେଖନ୍ତୁ, ଆମେ ବହୁତ ଜିନିଷ ଲୋକଙ୍କ ପାଇଁ କରିବୁ ଆମେ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଯାହା ଆମେ କରିବୁ କଂକ୍ରିଟ କାର୍ଯ୍ୟକ୍ରମ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶା ଲୋକ ତାକୁ ଗ୍ରହଣ କରିବେ। ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଶିକ୍ଷିତ କଲେଜ ଛାତ୍ର ହୁଅନ୍ତୁ, ସେମାନେ ତାକୁ ଗ୍ରହଣ କରିବେ। ତେଣୁ ଆମେ ସେ ଦିଗରେ କାର୍ଯ୍ୟକ୍ରମ କରୁଛୁ। ବହୁତ ସମୟ ପୂର୍ବରୁ ସବୁ ଜିନିଷ କହିବା ଠିକ୍ ହେବ ନାହିଁ। ତା ପାଇଁ ସମୟ ଦରକାର, ସମୟ ଲାଗିବ ଏବଂ ଆମ ଚିନ୍ତାଧାରା ଯାହା ଅଛି ତା ଓଡ଼ିଶା ଭିତରେ ପେନିଟ୍ରେଟ୍ କରିବାକୁ କିଛି ସମୟ ଲାଗିବ। ୱାନ୍ସ ସେଟା ପଶିଗଲା ପରେ ଆପଣ ଦେଖିବେ, ଲୋକ ଏକ ଭାଇବୁଲ ବିକଳ୍ପ ଭାବରେ ଓଡ଼ିଶା ଜନତା କଂଗ୍ରେସକୁ ଗ୍ରହଣ କରିବେ।
ଯଦି ଆମେ ଦେଖିବା ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ତିନୋଟି ସମସ୍ୟା, ଆପଣଙ୍କୁ ଲାଗୁଛି କୋଉ କୋଉ ସମସ୍ୟା?
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ସମସ୍ୟା ହେଲା ଜେନ୍ ଜିଙ୍କର, ଯୁବକଙ୍କର ଡେଭଲପମେଣ୍ଟ କିଛି ହେଇପାରୁନାହିଁ, ସେମାନେ ରୋଜଗାରକ୍ଷମ ହେଇପାରୁନାହାନ୍ତି। ଦ୍ୱିତୀୟ ସମସ୍ୟା ହେଲା ଓଡ଼ିଶାର ଏତେ ମିନେରାଲ ରିଚ୍ ଷ୍ଟେଟ୍ ଥାଇକି ଆମେ ଓଡ଼ିଶାକୁ ଅବି ବି ଦାରିଦ୍ର୍ୟ ତଳେ ରଖିଛେ। ତୃତୀୟ ହେଲା 38% ଲୋକ ଆଲକୋହଲ କନଜମ୍ପସନ କରୁଛନ୍ତି, ମଦ ପିଉଛନ୍ତି, ଯେଉଁଥିରେ କି ଓଡ଼ିଶାର ନାରୀ ସମାଜ ବର୍ତ୍ତମାନ ତା ବିରୁଦ୍ଧରେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି। ତ ଏ ସବୁ କାର୍ଯ୍ୟକ୍ରମକୁ ଯଦି ଆମେ ଆଡ୍ରେସ୍ କରିବା ନାହିଁ, ତାହେଲେ ଓଡ଼ିଶା ଗୋଟେ ଭଲ ଦିଗରେ ଯାଇପାରିବ ନାହିଁ। ଏ ସବୁର ମୂଳରେ ଏ ସବୁ ଯୋଗ ପାଇଁ ଯେହେତୁ ବେରୋଜଗାରୀ ଅଛି, ଯେହେତୁ ମଦ ଲୋକ ଅଧିକାଂଶ ପିଉଛନ୍ତି ଏବଂ ଯେହେତୁ ଖଣି ଖାଦାନର କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ, ଏହା ପାଇଁ କ୍ରାଇମ୍ ବଢ଼ୁଛି। ଏସବୁର ମୂଳରେ ରହିଗଲା ବର୍ତ୍ତମାନ ପିଲାମାନେ ବେକାର ଅଛନ୍ତି, ସେମାନେ କ୍ରାଇମ୍ ଦିଗକୁ ଯାଉଛନ୍ତି। ତେଣୁ ଆମେ ଯଦି ପିଲାଙ୍କୁ ରୋଜଗାରକ୍ଷମ କରିଦେବା, ତାହେଲେ 50% କ୍ରାଇମ୍ ବନ୍ଦ ହେଇଯିବ। ମଦ ଏଠି ଯଦି କଣ୍ଟ୍ରୋଲ କରିଦିଆଯିବ, ଆଉ 30% କ୍ରାଇମ୍ ବନ୍ଦ ହେଇଯିବ, ଘରେ ହିଂସା ବନ୍ଦ ହେଇଯିବ। ଏବଂ ଯଦି ଆମ ଲୋକ ଏଙ୍ଗେଜମେଣ୍ଟ ପାଇବେ ଇଣ୍ଡଷ୍ଟ୍ରିଜରେ, ବେକାରୀ ରହିବ ନାହିଁ, ତାହେଲେ ଆଉ ଅନ୍ୟ ଜାଗାରେ ସମସ୍ତେ ସବୁ ବ୍ୟସ୍ତ ରହିବେ। ଏଇ କାର୍ଯ୍ୟକ୍ରମକୁ ନେଇକି ଓଡ଼ିଶାରେ କାମ କରିବାର ଅଛି ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ। ତା ସହିତ ଆମର ମୁଖ୍ୟ ହେଉଛି ଫାର୍ମିଂ, କୃଷି, ଯାହା ଉପରେ ଓଡ଼ିଶା ଡିପେଣ୍ଡେଣ୍ଟ ଅଛି। ତାଙ୍କ ପାଇଁ ଯାହା ଇରିଗେସନ ଦରକାର ଅଛି, ଯାହା କାର୍ଯ୍ୟକ୍ରମ କରିବାର ଅଛି, ତାକୁ ମଧ୍ୟ କରିବାକୁ ପଡ଼ିବ। ମହାନଦୀ ଯଦି ପାଣି ଛାଡ଼ିବ ନାହିଁ, ମହାନଦୀ ଯଦି ପାଣି ଆସିବ ନାହିଁ, ନଦୀ ପଠା ସବୁ ଶୁଖିଯିବ, ତାହେଲେ ଚାଷ ହେଇପାରିବ ନାହିଁ, ତାହେଲେ ଓଡ଼ିଶାରେ ଗରିବୀ ହଟିପାରିବ ନାହିଁ। ଆମେ ତ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ କନ୍ଧମାଳରେ ମଧ୍ୟ ଆମ କାର୍ଯ୍ୟକ୍ରମ ଚାଲିଛି, ଆମେ ଯିବୁ ପୁଣି କନ୍ଧମାଳ। ୟା ଭିତରେ ସିଜିମାଳିକୁ ନେଇ ଆମେ ରାସ୍ତା ରାସ୍ତା ଗୋଲେଇଛୁ। ଆଗାମୀ 26 ତାରିଖ ଦିନ ଏକ ବଡ଼ କାର୍ଯ୍ୟକ୍ରମ ପିଏମଜିରେ ନିଆହେଉଛି ଆଦିବାସୀଙ୍କ ସୁରକ୍ଷା ପାଇଁ ଏବଂ ଆଇନ ଶୃଙ୍ଖଳା ପାଇଁ। ଆମେ ବର୍ତ୍ତମାନ କରିଥିଲୁ ଗୋଟେ ବିକ୍ଷୋଭ। ଆଗାମୀ ଦିନରେ ବହୁତ ସିରିଜ ଅଫ କାର୍ଯ୍ୟକ୍ରମ ନିଆହେଇଛି, କରାହବ। କଣ୍ଟାବାଞ୍ଜିରେ ବର୍ତ୍ତମାନ ମଦ ବିରୁଦ୍ଧରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାହେଉଛି। ସିରିଜ ଅଫ କାର୍ଯ୍ୟକ୍ରମ ଅଛି। ଓଡ଼ିଶା ଜନତା କଂଗ୍ରେସ ସବୁବେଳେ ଲୋକଙ୍କ ସମ୍ମୁଖରେ ଥିବ, ଲୋକଙ୍କ ପାଇଁ ଥିବ।
ଆପଣଙ୍କ ସାଙ୍ଗରେ ଏତେ ସାରା ଡିସ୍କସନ କଲେ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଓଡ଼ିଶା ଜନତା କଂଗ୍ରେସ ଯୋଉ ଆପଣ ଆଭିମୁଖ୍ୟ ନେଇ ଆଗେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବୁ କି ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ସ୍ୱର ହୁଅନ୍ତୁ ଆଉ ଓଡ଼ିଶା ରାଜନୀତିରେ ଗୋଟେ ବିକଳ୍ପ ଭାବେ ଛିଡା ହୁଅନ୍ତୁ।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବରିଷ୍ଠ ନେତା ତଥା ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ। ଓଡ଼ିଶା ଜନତା କଂଗ୍ରେସର ଆଭିମୁଖ୍ୟ କଣ, ଆଗାମୀ ଦିନରେ କଣ ରଣନୀତି ଦଳ କରିବ, ଏ ବିଷୟରେ ଆମେ ଅନେକ ଆଲୋଚନା କଲେ। ଆଉ ଗୋଟେ ପାୱାର ଟକ୍ସର ନୂଆ ଅଧ୍ୟାୟରେ ଆମେ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ କଥା ହେବା। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।